ଜୟ ଜଗନ୍ନାଥ। 2 ଦିନ ହେଲାନି ବର୍ଷା ହେଉଥିଲା ବୋଲି ମୁଁ ବାଡ଼ି ଭିତରକୁ ଯାଇପାରିନଥିଲି। ଆଜି ଟିକେ ଖରା ଦେଖେଇଲା ବୋଲି ମୁଁ ବାଡ଼ି ଭିତରକୁ ଗଲାବେଳକୁ ଯେଉଁ ମାନେ ଗଛ ସବୁ ଏମିତି ହେଇଯାଇଛି। ଫୁଲ ଗଛଟା ମୁଁ ଠିଆ କନି, ସେ ହେଉଛି ତଳକୁ ନଇଁଗଲା। 2 ଦିନ ହେଲାନି ଏତେ ଯେଉଁ ବର୍ଷା ହେଉଥିଲା, ସେ ସେଙ୍କର ଅଣ୍ଟା ଭାଙ୍ଗି ଯାଇଛି, ସେଇଥିପାଇଁ ତ ଯେଉଁ ତଳକୁ ନେଇ ଯାଉଛୁ। ଏସବୁ ଦେଖି ମୋର ଭାରି ମନ ଦୁଃଖ ହେଲା। ମୁଁ ଘରକୁ ଯାଇକି ଗୋଟେ ଅମୁଲ ଥିଲା, ସେଇଟା ଛିଣ୍ଡେଇକି ମୁଁ ଖାଇନି। ମୋର ବି ମନ ଟିକେ ଖୁସି କରିବା ଦରକାର ନା। ତ ବିକାଳ ହେଲାକୁ ମୁଁ ଯେଉଁ ଘର ଝଟେଇତେ ନେଇଗନି। ଘର ଝଟେଇ ସାରିକି ବାହାରକୁ ଗନି ବାହାର ଝଟେଇବା ପାଇଁ। ମୁଁ ବାହାର ଝଟେଇଲା ବେଳକୁ ମିଟୁ ତାର ମୋତେ ଦେଖିକି ଲୁଚିଗଲା। ତାର ଆସିକି ମୋ ଗୋଡ଼ କାମୁଡ଼ିତେ ନେଇଗଲା। ମୁଁ ତାକୁ ହାତ ବଢ଼େଇଲା ବେଳକୁ ପୁଣି ଥରେ ଲୁଚିଗଲା। ହଉ ଛାଡ଼। ତାର ସଞ୍ଜ ବେଳେ ହେଉଛି ମୁଁ ସଞ୍ଜ ଦେଇତେ ନାଗିଗନି। ସଞ୍ଜ ଦେଇ ସାରିକି ମୋ ବାପା ହେଉଛି କେତେ ଜିନିଷ ଦେଇ ପଠେଇଛନ୍ତି, ଚଲ ଦେଖିବା। ମୁଁ ଯେଉଁ ଜରି ଖୋଲିକି ଦେଖିନି ଯେ ହେଉଛି କେତେ ଜିନିଷ ଦେଇ ପଠେଇଛନ୍ତି। ଫାଷ୍ଟ ହେଉଛି ଅମୁଲ ବାହାରିଲା। ମୁଁ ଟିକେ ଅମୁଲ ପ୍ରିୟ ନା, ସେଇଥିପାଇଁ ଯାହା ଦିଅନ୍ତି ନ ଦିଅନ୍ତୁ, ହେଲେ ଅମୁଲଟା ମୋ ବାପା ଫାଷ୍ଟ ଦେଇ ପଠାନ୍ତି। ତାପରେ ହେଉଛି ଅମୁଲ ବାହାରିଲା, ତାପରେ କୁରକୁରି, ତାପରେ ଚକୋଲେଟ୍, ତାପରେ ଆହୁରି କେତେ। ମୁଁ ଯେଉଁ ମ୍ୟାଗି କହିଥିନି, ମୋ ବାପା ହେଉଛି ଇପି ଦେଇ ପଠେଇଛନ୍ତି। ଆହୁରି ହେଉଛି କେକ୍, ଆହୁରି କେତେ ମାନେ ବହୁତ ଜିନିଷ ଯେଉଁ ଦେଇ ପଠାନ୍ତି। ମୁଁ ଯେତେବେଳେ ହେଉଛି ବାପାଙ୍କୁ ଯଦି ଆଜି ଫୋନ୍ ମାରିନି, ମୋ ବାପା ହେଉଛି ସାଙ୍ଗେ ସାଙ୍ଗେ ଆଜି ବସ୍ରେ ଦେଇ ପଠାନ୍ତି। ତାପରେ ମୁଁ ଗୋଟେ ଅଲଗା କେକ୍ କହିଥିଲି, ମୋ ବାପା ତାର ଅଲଗା କେକ୍ ଦେଇ ପଠେଇଛନ୍ତି। ତାପରେ ହେଉଛି ସେଉ ଭାଜା ହେଉଛି ଦେଇ ପଠେଇଛନ୍ତି। ରହୁଛୁ, ବାଏ। Subscribe please.